କିଛି ସମୟ ପରେ ସବୁ କିଛି ବୁଝିଯିବ।
ଇଏ କେମିତିକା ଦ୍ୱନ୍ଦ୍ୱ ମମି? ଇଂଲିଶ ମିଡିୟମକୁ ମୋ ଉପରେ ଭରସା ବି ଅଛି, ଆଉ ସେ ମୋ ଉପରେ ରାଗିଛନ୍ତି ବି। ସେ ମୋ ଉପରେ ସନ୍ଦେହ କରିନାହାନ୍ତି, ହେଲେ କଥା ବି ହଉନାହାନ୍ତି। ମୁସ୍କିଲ ସମୟର ଗୋଟେ ଝଲକ ଆମ ପିଲାଦିନରୁ ଦୋସ୍ତି ଉପରେ କେମିତି ଭାରି ପଡ଼ିବ ମମି, କେମିତି? ମୁଁ ତ ବାସ୍ ଇଂଲିଶ ମିଡିୟମଙ୍କ ପାଇଁ ଚୁପ୍ ଥିଲି, ଆଉ ଯେବେ ବି କଥା ହେବାକୁ ଚେଷ୍ଟା କରିଛି କିଛି ନା କିଛି ବାଧା ଆସିଛି ମମି। ଏ କଥା ସେ କାହିଁକି ବୁଝିପାରୁନାହାନ୍ତି, କାହିଁକି?
ଚିକି ମୋତେ କିଛି କଥା ଲୁଚେଇଥିଲେ। ଏଇଟା ମୋ ପାଇଁ ବହୁତ ବଡ଼ କଥା ମଥୁରିଲ। ସେ ଆଉ ମୁଁ ମିଶିକି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିଛୁ, ହେଲେ ଏଥର ସେ ମୋତେ ନିଜଠାରୁ ଅଲଗା କରିଦେଲେ। କାହିଁକି ମଥୁରିଲ, କାହିଁକି? ସେ ମୋତେ ବାସ୍ ଗୋଟେ ଥର ଯଦି କହିଦେଇଥାନ୍ତେ, ତାହେଲେ ମୁଁ ଗୋଟେ ସେକେଣ୍ଡରେ ସେ ଅର୍ଜୁନକୁ ଘରୁ ବାହାର କରିଦେଇଥାନ୍ତି। ମୁଁ ମୋ ଚିକିଙ୍କର ଶକ୍ତି ହେଇଥାନ୍ତି, ନା କି ମୁଁ ତାଙ୍କର କମଜୋର ହେଇଥାନ୍ତି।
ହେଲେ ମୁଁ ତମ ବିନା କମଜୋର ପଡ଼ିଯାଇଛି ମାଇ ଷ୍ଟୁପିଡ ବୟ। ସମୟ ନିଅ, ହେଲେ ପ୍ଲିଜ ପ୍ଲିଜ ମୋ ପାଖକୁ ଫେରି ଆସ ଇଂଲିଶ ମିଡିୟମ, ପ୍ଲିଜ। ବାସ୍ ଆଜି ମତେ ତୋ ସାଥ ଦରକାର ମମି। ମମି, ଭାଇ, ଦେବୀ ମାଙ୍କ ମୂର୍ତ୍ତି କାହିଁକି ଏଠି ନାହିଁ?
କିଛି ସମୟ ପରେ ସବୁ କିଛି ବୁଝିଯିବ।
ହାଇ ହାଇ, ଇଂଲିଶ ମିଡିୟମ, ଲକି, ଖୁଡ଼ି ସମସ୍ତେ କୁଆଡ଼େ ଗଲେ? ଇଂଲିଶ ମିଡିୟମ, ଲକି, ଖୁଡ଼ି ସମସ୍ତେ କୁଆଡ଼େ ଗଲ? କୁଆଡ଼େ ଗଲେ ସମସ୍ତେ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।